ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଗୋଟେ ନୂଆ ଜାଗା, ନୂଆ ମନ୍ଦିର ଦେଖିବା। ନୂଆ ଜାଗା, ନୂଆ ମନ୍ଦିର ଦେଖିବା। ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜାଗା, ନୂଆ ମନ୍ଦିର ଦେଖାଉଛି। ଆପଣମାନେ ଚିନ୍ତା କରି ଦେଖିବେ ଏଇଟା କେଉଁ ଜାଗା। ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କିଛି କହିବି ନାହିଁ। ମନ୍ଦିର ଦେଖି ସାରନ୍ତୁ, ଆର ଭିଡ଼ିଓରେ ମୁଁ ଜାଗା ନାଁ ଆପଣଙ୍କୁ କହିବି। ବଢ଼ିଆ ଜଗନ୍ନାଥ ମନ୍ଦିର ହେଇଛନ୍ତି। ଜଗନ୍ନାଥ ସେଠି ପୂଜା ପାଉଛନ୍ତି। ଦେଖିଲେ ଆଖି ପୁରା ଲାଖିଯିବ। ନୂଆ ଜାଗା, ନୂଆ ଅନୁଭୂତି, ନୂଆ ମନ୍ଦିର, ଜଗନ୍ନାଥ ମନ୍ଦିର। ସେ କେଉଁ ଜାଗାରେ ଅବତୀର୍ଣ୍ଣ ହୋଇଛନ୍ତି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହୁନି। ଆପଣ ଏ ଜାଗାଟାକୁ ଦେଖିଦିଅନ୍ତୁ। ଆର ଭିଡ଼ିଓରେ ମୁଁ ଆପଣଙ୍କୁ ଏ ଜାଗାର ନାଁଟା କହିବି। ମନେ ରଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥ ଗାମୀ ଭବ ତୁମେ। ଆସନ୍ତୁ ରଜ ମହୋତ୍ସବ ବୁଲିବା, ପିଲାମାନଙ୍କ ସହିତ ଦୋଳି ଖେଳିବା, ମଜା ମଜଲିସ୍ କରିବା, ଗୁପଚୁପ, ଆଳୁଦମ, ଦହିବରା ଖାଇବା, ଖୁସିରେ ମଜା କରିବା। ରଜ ମହୋତ୍ସବ, ରଜ ଉପଲକ୍ଷେ ରଜ ମହୋତ୍ସବ ଚାଲିଛି। ଦୋଳି ଖେଳ ଚାଲିଛି। ପିଲାମାନେ ଶାନ୍ତିରେ ଦୋଳି ଖେଳୁଛନ୍ତି। ଆକାଶକୁ ଉଡ଼ି ଯାଉଛନ୍ତି, ପୁଣି ଖସି ଆସୁଛନ୍ତି। ଆକାଶକୁ ଉଡ଼ି ଯାଉଛନ୍ତି, ପୁଣି ଖସି ଆସୁଛନ୍ତି। ଦେଖନ୍ତୁ କେଉଁ ପ୍ରକାର ଦୋଳି, କେଉଁ ଡିଜାଇନରେ ଦୋଳିରେ ପିଲାମାନେ ଝୁଲୁଛନ୍ତି, ବଡ଼ ସାହସରେ ଝୁଲୁଛନ୍ତି। ରଜ ଉତ୍ସବ, ରଜ ମହୋତ୍ସବ। ଲଗାତାର ବର୍ଷା ଯୋଗୁଁ ନଈରେ ପାଣି ଆସିଛି। ଲଗାତାର ବର୍ଷା ଯୋଗୁଁ ନଈରେ ପାଣି ଆସିଛି। ନଈ ପାଣି ଫୁଲ ଗୋଳିଆ, ନଈ ପାଣି ଫୁଲ ଗୋଳିଆ। ନଈରେ ପାଣି ଆସିଛି, ଗୋଳି ପାଣି ଆସୁଛି। ନଈ କୂଳକୁ ଜାଲ ଧରିକି ଆସିଛି। ଦେଖିବା କେମିତି ମାଛ ପଡ଼ୁଛନ୍ତି। ନଈରେ ଟିକେ ଜାଲ ପକାଇବା, ଯଦି କିଛି ମାଛ ପଡ଼ିଲେ ଘରକୁ ନେଇକି ଯିବା। ଦେଖନ୍ତୁ ନଈରେ କି ପ୍ରକାର ସ୍ରୋତରେ ପାଣି ଚାଲୁଛି। ନଈ ପାଣି ଫୁଲ ଗୋଳିଆ, ପ୍ରବଳ ପାଣି, ପ୍ରବଳ ପାଣି। ଦେଖନ୍ତୁ ନଈ ପାଣି ଫୁଲ ଗୋଳିଆ।